ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
May I come in, sir?
Yes, come in.
ନମସ୍କାର ସାର୍।
ନମସ୍କାର, ନମସ୍କାର। ଏ ବସନ୍ତୁ।
Thank you sir. Sir, ମୋତେ କ'ଣ ପାଇଁ ଡକେଇଥିଲେ ସାର୍?
ଡକେଇବାର କାରଣ ହେଲା କ'ଣ, ଜିଲ୍ଲାରେ ଆମର ସବୁ ଗୃହ ଗଣନା କାମ ଠିକଠାକ ଚାଲିଛି ତ? ଏ ସମୟ ପରା ଶେଷ ହେବାକୁ ବସିଲାଣି।
ହଁ ସାର୍, ଆମ ଷ୍ଟାଫ୍ ମାନେ ସବୁ ଲାଗି ପଡ଼ିକି ପ୍ରାୟ ଶେଷ କରିଦେଇ ସାରିଲେଣି। ହେଲେ ସାର୍, ମୋ ପାଖରେ ଯାହା ରିପୋର୍ଟ ଅଛି।
କ'ଣ ରିପୋର୍ଟ ଅଛି ଟିକେ କହିଲେ?
ସାର୍, ସେ ଯେଉଁ କଲ୍ୟାଣ ସିଂହପୁର ବ୍ଲକରେ କେତୋଟା ଗାଁର ଜନଗଣନା ପ୍ରଭାବିତ ହେଇଛି ସାର୍।
କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଲା ନା ସେଠିକାର ଜନସାଧାରଣ ସହଯୋଗ କଲେନି?
ସାର୍, ସେଠି ଜନସାଧାରଣ ଥିଲେ ତ ସହଯୋଗ କି ଅସହଯୋଗ କଥା ଉଠିବ ସାର୍।
କଥାଟା କିଛି ଠିକରେ ବୁଝିପାରିଲିନି।
ମାନେ ସାର୍, ଅଧିକାଂଶ ଘରେ ଜନସାଧାରଣ ନାହାନ୍ତି ସାର୍, ପରିବାରରେ କେହି ସଦସ୍ୟ ନାହାନ୍ତି। ତେଣୁ ଗୃହ ଗଣନା ତ ହେଇପାରିନି, ଆଉ ଜନଗଣନା କେମିତି ହବ ସାର୍?
ଲୋକମାନେ ନାହାନ୍ତି ମାନେ କୁଆଡ଼େ କାମ ଦାମକୁ ଯାଇଥିବେ, ସନ୍ଧ୍ୟା ବେଳକୁ ସେମାନେ ଫେରି ଆସିବେ, ସେମାନଙ୍କୁ ଏ ବାବଦରେ ଜଣେଇବାର ଅଛି।
ନା ସାର୍, ଆମ ଷ୍ଟାଫ୍ ଢେର ଥର ଲେଖେ ଗଲେଣି, ହେଲେ ବନ୍ଦ କମରା ଦେଖିକି ସେମାନେ ବାରମ୍ବାର ଫେରିବା ପାଇଁ ବାଧ୍ୟ ହଉଛନ୍ତି।
ଆଚ୍ଛା, ତାହେଲେ ସେମାନେ ଗଲେ କୁଆଡ଼େ?
ସବୁ ସାର୍ ଦାଦନ ସାର୍, ବାହାର ରାଜ୍ୟକୁ।
କ'ଣ ରାୟଗଡ଼ା ଭଳି ଗୋଟେ ଶିଳ୍ପ ଆଉ ଖଣିଜ ଭରା ଜିଲ୍ଲା, ସେଠାରେ ଲୋକଙ୍କୁ କାମ ମିଳୁନି?
ସାର୍, ଆମ ପାଖରେ ଯାହା ଖବର ଅଛି ସାର୍, ଯେଉଁମାନେ ସାର୍ ଚାଷ କରନ୍ତି, ସେଠି ତ ଜଳସେଚନର ଅଭାବ, ସେଥିପାଇଁ ବର୍ଷା ଉପରେ ନିର୍ଭର କରିକି ସାର୍ କରନ୍ତି। ଆଉ ସେମାନେ ଦେଖୁଛନ୍ତି ଏତେ କଷ୍ଟ କିଏ କରିବ, ଡାଇରେକ୍ଟ ସାର୍ ଦାଦନ ପଳାଉଛନ୍ତି।
କ'ଣ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସେମାନଙ୍କୁ କାମ ମିଳୁନି?
ସାର୍, ସମସ୍ତଙ୍କୁ କାମ ମିଳୁନି ସାର୍। ଯାହାକୁ ବି କାମ ମିଳୁଛି ଉଚିତ ମଜୁରୀ ମିଳୁନି। ଏମିତି ବି ସାର୍ ଲୋକ ଅଛନ୍ତି କାମ କରିକି ବସିଛନ୍ତି, କିନ୍ତୁ ମଜୁରୀ ମୋଟେ ପାଉନାହାନ୍ତି। ତେଣୁ ଏତେ କଥା କିଏ କରିବ, ଡାଇରେକ୍ଟ ଦାଦନ।
ତାହେଲେ ପରିବାର ଚଳେଇବାକୁ ସେମାନଙ୍କୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ଏକଦମ ରାଇଟ୍ କଥା ସାର୍। ଏମାନଙ୍କର ପେଟ ଚିନ୍ତା ଆଗ, ଆଉ ଦେଶ ଚିନ୍ତା କଥା ପଛ।
ଆଚ୍ଛା, ସେମାନେ କେବେ ଫେରିବେ ବୋଲି ଆପଣଙ୍କ ପାଖରେ କିଛି ରିପୋର୍ଟ ଅଛି?
ପୁଣି ସାର୍ ଗୋଟେ କରୋନା ଫରୋନା ହେଲେ ଫେରି ଆସିବେ ସାର୍।
ମାନେ?
ସାର୍, ଗଲା କରୋନା ସମୟରେ 16,000 ଖଣ୍ଡେ ସାର୍ ଭିଟା ମାଟିକି ଫେରି ଆସିଥିଲେ। ଆଉ ତାପରେ ତ ସାର୍ କାମଦାମ ନାହିଁ, ଭିଟା ମାଟିରେ ପୁଣି ସାର୍ ଉଠା ପେଟିରେ।
ସରକାରୀ ସ୍ତରରେ କେତେ ଲୋକ ବାହାରକୁ ଯାଇଛନ୍ତି ବୋଲି ରିପୋର୍ଟ କହୁଛି?
ସାର୍, ରିପୋର୍ଟ ତ ଯାହା କହୁଛି ସାର୍, ମଜଦୁର ସଂଘର ଯେଉଁ ପଞ୍ଜୀକରଣ ଅନୁସାରେ ସାର୍ ରିପୋର୍ଟ କହୁଛି 550 ଖଣ୍ଡେ ବାହାରକୁ ଯାଇଛନ୍ତି। କିନ୍ତୁ ଆମେ ସାର୍ ଯାହା ଫେସ୍ କରୁଛୁ, ଆମେ ଜାଣିପାରୁଛୁ ବେସରକାରୀ ସ୍ତରରେ ହିସାବଟା ହେଉଛି 5,500 ଖଣ୍ଡେ ସାର୍ ବାହାରକୁ ପଳେଇଛନ୍ତି।
ଓହ, ଏ ବଡ଼ ଚିନ୍ତାର ବିଷୟ। ଏ ଦାଦନ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରୁନି। ସରକାରଙ୍କର ବିଭିନ୍ନ ଯୋଜନା କ'ଣ ଖାଲି ପାଣିର ଗାର?
ଖାଲି ସେତିକି ନୁହେଁ ସାର୍, ଗଲା 5 ବର୍ଷ ଭିତରେ ୟାଙ୍କମାନଙ୍କ ଭିତରୁ କେତେ ମରି ହଜି ଗଲେଣି, ସେ ସବୁ ସସ୍ପେକ୍ଟ ହେଇକି ରହିଛନ୍ତି।
ଶୁଣ, ବିକଶିତ ଓଡ଼ିଶା ଗଠନ ଏମିତିରେ ସମ୍ଭବ ହେଇପାରିବନି। ରାଜନୀତି ଠାରୁ ପ୍ରଶାସନିକ କ୍ଷେତ୍ରରେ ଏ ସମସ୍ୟାର ସମାଧାନ ପାଇଁ କୌଣସି ଏକ ନୂଆ ଦିଗ ଆସିବା ଦରକାର।
ହଁ ସାର୍, କେତେ ସରକାର ଆସିଛନ୍ତି, କେତେ ସରକାର ଯାଇଛନ୍ତି, ଆଉ ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ତୃଣମୂଳ ସ୍ତରରେ ଅନେକ ଉଦ୍ୟମ ହେଉଛି ବୋଲି ବିଭାଗୀୟ ଅଧିକାରୀମାନେ କହୁଛନ୍ତି। ହେଲେ ଫଳ ସବୁବେଳେ ଶୂନ ବାହାରୁଛନ୍ତି।
ଆପଣ ଯାହା କହୁଛନ୍ତି ଏଥିରୁ ଜଣାପଡ଼ୁଛି ଏଥିରେ ଆନ୍ତରିକତାର ଅଭାବ ଅଛି।
ହଁ ସାର୍।
ଖାଲି କାଗଜ କଲମ ଆଉ ଭାଷଣବାଜିରେ ପେଟ ପୁରିବନି, ଆମକୁ ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ।
ହଁ ସାର୍, ଲୋକଙ୍କ ସମସ୍ୟା ବୁଝିବାକୁ ପଡ଼ିବ ନା। ଆଉ ଲୋକଙ୍କ ସମସ୍ୟା ବୁଝିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କ ରୋଜଗାରର ମାଧ୍ୟମ ସ୍ଥିର କରିଦେଲେ ସାର୍ ଏମାନେ ଦାଦନ ନ ଯାଇକି କମ୍ ସେ କମ୍ ରହିଯାଆନ୍ତେ।
ରାଇଟ୍, ସେଥିପାଇଁ ସମସ୍ତେ ଲାଗି ପଡ଼ିବା ଦରକାର। ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ତତ୍ପରତା ପ୍ରକାଶ କଲେ ଏ ସମସ୍ୟାର ଧୀରେ ଧୀରେ ଅନ୍ତ ଘଟିବ।
ନହେଲେ ସାର୍ ଆଗକୁ ଦାଦନ ବଢ଼ିବେ ସିନା, କମିବାର ନାଁ ନେବେନି। ସୁନାର ଓଡ଼ିଶା ସ୍ୱପ୍ନ ସାର୍ ସ୍ୱପ୍ନ ହେଇକି ରହିଯିବ।
ତାହେଲେ ଆମେ କ'ଣ କରିବା?
ସାରେ, ପେଟ ପାଇଁ ଲୋକ ଦାଦନ ସାଜନ୍ତି, କେହି ନାହିଁ କିଛି କରିବାର। ଏ ଭାଷଣବାଜିରେ କାମ ହବ ନାହିଁ, ଶକ୍ତ ଭିତ୍ତିଭୂମି ଦରକାର। ପ୍ରଶାସନ କେବେ ଯାଇ ଦେଖୁନାହିଁ କ'ଣ ସମସ୍ୟା ଲୋକଙ୍କର। ତେଣୁ ଏଇ ସମସ୍ୟାର ସମାଧାନ ପାଇଁ ନୂଆ ଦିଗ ଖୋଜୁ ସରକାର।
ହଁ, ନୂଆ ଦିଗ ଖୋଜନ୍ତୁ, ଦେଖିକି ଖବର ରଖିକି ନଜର।
ଆଜ୍ଞା।
ଖବର ରଖ ନଜର।